ପାନ ଗୁଟକା ସବୁ କାହିଁକି?
କ'ଣ କରିବି, ଛାଡ଼ି ପାରୁନି। ଛାଡ଼ି ତ ହେଉନି, ଆଉ କ'ଣ କରିବି?
ନାଇଁ, କ'ଣ ଚାହିଁଲେ ଛାଡ଼ି ପାରିବେନି କି?
ଚାହୁଁଛି, ଛାଡ଼ି ହେଉନି। ବାଇପାସ୍।
ହେଲା ମଉସା, ଆପଣଙ୍କର ହାର୍ଟ ସର୍ଜରୀ ହେଇଛି, ଆପଣ ପାନ ଗୁଟକା ସବୁ କାହିଁକି?
କ'ଣ କରିବି, ଛାଡ଼ି ପାରୁନି। ଛାଡ଼ି ତ ହେଉନି, ଆଉ କ'ଣ କରିବି?
ନାଇଁ, କ'ଣ ଚାହିଁଲେ ଛାଡ଼ି ପାରିବେନି କି?
ଚାହୁଁଛି, ଛାଡ଼ି ହେଉନି।
କେତେ ଦିନ ହେଲା ଖାଇଲେଣି?
ମୁଁ ମୋ ପିଲାଦିନୁ ଖାଉଛି।
ପିଲାଦିନ ଖାଇଲେ। ଆଚ୍ଛା, ଏବେ ଯେଉଁ ଗୁଟକା ଫୁଟକା ଖାଇଲେ ସବୁ ଏଇଟା ସବୁ କ୍ୟାନ୍ସର ହେଉଛି।
ଗୁଟୁକା ଖାଉନି, ପାନ।
ହଁ, ସେଇ ପାନ ତ ଆପଣ କଡ଼ା ପାନ ଖାଉଛନ୍ତି ନା?
ଆଜ୍ଞା।
ତ ସେ କ୍ୟାନ୍ସର ହବ ସବୁ।
ଛାଡ଼ି ତ ପାରୁନି, ମୁଁ କ'ଣ କରିବି?
ଆଚ୍ଛା, ଏଇ ଯୋଉ ସରକାର ବର୍ତ୍ତମାନ ଆଜି ସବୁ ବ୍ୟାନ୍ କରିଛନ୍ତି, ମାନେ ଗୁଟକା ପାନ ଫାନ ସବୁ ବ୍ୟାନ୍। ଆଉ ହଁ।
କାଇଁ, ଏ ତ ଦୋକାନରେ ବିକା ହେଉଛି। ଦୋକାନରେ ତ ବିକା ହେଉଛି।
ହଁ।
ହଁ।
ଲୋକ ବି ଖାଉଛନ୍ତି?
ହଁ, ଲୋକ ଖାଉଛନ୍ତି।
ପାନଟା ଭଲ ନା ଗୁଟକାଟା ଭଲ?
ପାନଟା ଭଲ।
ପାନଟା ଭଲ, ଗୁଟକା?
ଗୁଟୁକା ଖାଉଛି କେତେବେଳେ କେମିତି ଗୋଟେ ଗୋଟେ ଆଉ।
ଆଚ୍ଛା, ଏଇ ତ ସରକାର ବ୍ୟାନ୍ କଲେ କ'ଣ ହେଇଯିବ? ଲୋକ ସବୁ ସଚେତନ ହେଇଯିବ, ବନ୍ଦ ହେଇଯିବ?
ଲୋକ ତ ଆମର ରୋଗ ହେଇଛି ତ ଆମେ ଜାଣୁଛୁ, କିନ୍ତୁ ତ ଖାଉଛୁ ଆଉ।
କିନ୍ତୁ ବନ୍ଦ ହେଇପାରିବନି?
ମୁଁ କେଜାଣି, ପ୍ରଭୁଙ୍କ ଜଣା।
ଏତେ ସବୁ ଜିନିଷ ବିକା ହେଉଛି ବୋଲି ହେଉଛି ନା ଆଉ।
ଯଦି ଦୋକାନଟା ବନ୍ଦ କରିଦିଅନ୍ତେ, ତାହେଲେ ବନ୍ଦ ହେଇଯାନ୍ତା।
ଖାଲି ଲୋକଙ୍କୁ କହିଲେ କ'ଣ ହବ? ଆଚ୍ଛା, ଯୋଉଠୁ ତିଆରି ହେଉଛି ଯଦି ସେଠି ବନ୍ଦ ହେଲା?
ଯଦି ହଁ, କମ୍ପାନୀ ବନ୍ଦ ହେଇଗଲେ ଯାଆନ୍ତା। ଆଉ ନ ମିଳିଲେ ଖାଇବ କୋଉଠୁ? ଏଇଟା ଭଲ ହୁଅନ୍ତା।
ଆକ୍ଚୁଆଲି ସତ କଥା, ଏଇଟା ହେଉଛି ବହୁତ ଖରାପ ଜିନିଷ।
ହଁ ଆଜ୍ଞା।
ଆପଣ ନିଜେ ବି ଜାଣିପାରୁଛନ୍ତି?
ହଁ, ଜାଣୁଛୁ। ହଁ।
କ'ଣ କରିବ?
ଗୋଟେ ତ ଅଭ୍ୟାସ ହେଇଯାଇଛି, ଆଉ କ'ଣ କରିବୁ ଆଜ୍ଞା।
ଚାହିଁଲେ ଛାଡ଼ି ପାରିବେନି?
ମୁଁ ଦୁଇ ଚାରି ଥର ଛାଡ଼ିଲିଣି ମାସେ 15 ଦିନ ଆଖେ, କିନ୍ତୁ ଆଉ ଛାଡ଼ି ହେଉନି।
କିନ୍ତୁ ବନ୍ଦ ହେଇଗଲେ, ନ ମିଳିଲେ ତ ଖାଇ
ନ ମିଳିଲେ ଆଉ କୁଆଡ଼ୁ ଖାଇବୁ?
ଗୋଟକ ପୁରା ଯୁବପିଢ଼ି ପାଇଁ ଖରାପ। ଆଜିକାଲି ଯୁବପିଢ଼ି ସମେତ ଗୁଟକା ପାଇଁ କେହି ଆଦରିଛନ୍ତି। ସବୁ ଦୋକାନରେ ଗୁଟକା ମାଳ ମାଳ, ଜାଣିଲେ? ମୋ ପୁଅ ଦିନକୁ 100 ଟଙ୍କାର ଗୁଟକା ଖାଉଛି। ଏଥିପାଇଁ ବାପା ପୁଅର ବହୁତ ପାଟିତୁଣ୍ଡ ହେଲାଣି। ତୁ ପୁଅ ଛାଡ଼ିଦେ, ତୋର ଭବିଷ୍ୟତ ଅଛି। ଆମେ ଆସି ବୟସ୍କ ଲୋକ ହେଲୁଣୁ, ଆମେ ଆଜି ଯାଏଁ ଖାଉନୁ। ହଁ, ଯୁବପିଢ଼ି ଅନୁଭବ ହଉ, ଆମର ଶାହରୁଖ ଖାଁ, ଏମାନେ ସବୁ ଆଡ଼ଭର୍ଟାଇଜ ଦେଉଛନ୍ତି। ଏମାନେ ଯୁବପିଢ଼ି ପଇସା ଲୋଭରେ ଯୁବପିଢ଼ି କ'ଣ ଶିଖାଉଛନ୍ତି? ଏମାନେ ଗୋଟେ ଆଡ଼ଭର୍ଟାଇଜ କରି ପଇସା ନେଇ ଚାଲି ଯାଉଛନ୍ତି। ଯୁବପିଢ଼ି କ'ଣ ଶିଖୁଛନ୍ତି? ହଁ, ଗୁଟକା ଖାଇବା ଶିଖୁଛନ୍ତି। ଆମ ବାବୁସାନ ହେଲା, ଏମାନେ କ'ଣ ଯୁବପିଢ଼ି ଦେଖୁଛନ୍ତି? ମାନେ କ'ଣ ପାଇଁ ଦେଖୁଛନ୍ତି? ଯୁବପିଢ଼ି ଭଲ ଦେଖୁଛନ୍ତି? ସେ ତ ଭଲ ଥିଲେ ମନା କରନ୍ତେ। ସେମାନେ ପଇସା ନେଇ ଆଡ଼ଭର୍ଟାଇଜ କରିଦେଉଛନ୍ତି। ନାଇଁ, ଯୁବପିଢ଼ି ଖାଇକି ନଷ୍ଟ ହୁଅନ୍ତି। ଆଉ ଠିକ୍ ଦେଖିବେ, 30-20 ବର୍ଷ ପରେ ମାନେ ଯୁବପିଢ଼ି ଏତେ ଖରାପ ହେଇଯିବେ, ସବୁ ଦୋକାନ ଦେଖିବେ ଗୁଟକା ମାଳ, ପ୍ରତ୍ୟେକ ଦୋକାନ ଗୁଟକା ମାଳ। ଡେଲି ପିଲା 30-20 ଗୁଟକା ଖାଉଛନ୍ତି। ହଁ, ବେଶୀ ପିଲା, ଯୁବପିଢ଼ି ବେଶୀ। ପାଟି ଛୋଟ ହେଇଯାଉଛି, ଗୋଟେ ମିଠା ଖାଇପାରୁନାହାନ୍ତି। ଆମ ବିଧାୟକ ପ୍ରଶାନ୍ତ ବେହେରା କତି ଜିତିଲା ପରେ ଯାଇଥିଲେ ପିଲା, ପିଲାଙ୍କୁ ମିଠା ଖୋଇଲେ ଗଳିଲାନି। ପିଲା କହିଲେ, ଆରେ କ'ଣ ଇଏ ମିଠା ଗଳୁନି ତ ପାଟିରେ, ନା ଗୁଟକା ଖାଇ ସବୁ ଖାଇଯାଇଛି ଆଉ କ'ଣ। ସରକାର ବ୍ୟାନ୍ କରିବ କୋଉଠି? ସରକାର ସବୁ କଥା ବ୍ୟାନ୍ କରୁନାହାନ୍ତି କି? ବ୍ୟାନ୍ କଲା ପରେ ଚାଲିଛି। ପଲିଥିନ୍ ବ୍ୟାନ୍ ହେଉଛି, ପୁଣି ଚାଲିଛି ନା ନାହିଁ? କେମିତି ଚାଲିଛି? ସରକାର ଅବହେଳା, ସରକାର କିଛି ଷ୍ଟେପ୍ ନେଉନାହାନ୍ତି। ସରକାର ଖାଲି କହିଦେଉଛନ୍ତି। ଆମେ କହୁଛୁ ସରକାର ସଚେତନ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ, ଆଉ ଯେଉଁମାନେ ବିକୁଛନ୍ତି ସେମାନେ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯୋଉଠି ତିଆରି ସେଠୁ ଆଗେ ଏଠି ତ ବିକି, ଯୋଉଠି ଫ୍ୟାକ୍ଟ୍ରି ଚାଲିଛି ସେଠି ଆଗେ ଚଢ଼ାଉ କରାଯାଉ। ଲୋକଙ୍କୁ ଖାଲି ଏଠି କ'ଣ ଛୋଟ ମୋଟ ଦୋକାନ ଥାଇଲେ କ'ଣ ହବ? ଯୋଉଠି ପ୍ରଡକ୍ସନ ହେଉଛି ଜାଣିନାହାନ୍ତି ସରକାର? ସବୁ ଜାଣିଛନ୍ତି, ସରକାର ଶୁଣୁନାହାନ୍ତି। ସରକାର ଯେମିତି ଶୋଇଛନ୍ତି ନିଦ୍ରାରେ। ମୁଁ ନିବେଦନ କରୁଛି, ପିଲାମାନେ, ଯୁବପିଢ଼ି ଭବିଷ୍ୟତ ଆପଣଙ୍କର ନଷ୍ଟ ହେଉଛି। ଯେତେ ଯାହାହେଲେ ଗୁଟକା ଛାଡ଼ି ଦଉ, ଯଦି 100 ଟଙ୍କାରେ ଆପଣ ବିଚାର, 100 ଟଙ୍କାରେ ଗୁଟକା ଛାଡ଼ିଦେବେ, 100 ଟଙ୍କାରେ ଯଦି ସ୍ତ୍ରୀ ସ୍ୱାମୀ ଆପଣ ଭାତ ଡାଲି ପରିବାର ଚଳିଯିବ ଆରାମରେ। ଆମ ଗରିବ ରାଜ୍ୟରେ ଭାତ ଡାଲି ପରିବାର ଆରାମରେ ଚଳିଯିବ। ତେଣୁ ଗୁଟକା ଖାଆନ୍ତୁ ନାହିଁ। ମୋର ନିବେଦନ, ମୁଁ 60 ବର୍ଷ ବୟସ୍କ ଲୋକ ହେଲିଣି, ଗୁଟକା ଛାଡ଼ି ଦିଅନ୍ତୁ। ଯୁବପିଢ଼ି ଆଗକୁ ବହୁତ ମାନେ।